ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଥୋଲୋଜରକୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଭିଡ଼ିଓ ଗୁଡ଼ିକ ଯେଉଁ ପଠାଉଛି, ତୁମେ ମ୍ୟାକ୍ସିମମ୍ ଚେଷ୍ଟା କରିବ ଦେଖିବା ପାଇଁ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। କାଲି ଆମେ ଏକ୍ସରସାଇଜ୍ 2Bର ଅଙ୍କ କେତେ ଗୁଡ଼ିଏ କରିଥିଲେ, ଏ ଇମ୍ପୋର୍ଟାଣ୍ଟ ଅଙ୍କ ଗୁଡ଼ାକ। ଆଜି ଏକ୍ସରସାଇଜ୍ 3A, ଯେଉଁଟାକି ଏପିରେ ଅଛି, ସାଧାରଣ ସମାନ୍ତର ପ୍ରଗତି, ସେଥିରେ କିଛି ପ୍ରଶ୍ନ ସମାଧାନ କରିବା। ତ କ୍ୱେଶ୍ଚନ୍ ନମ୍ବର 1, ଏପିର ଗୋଟେ ଏପିର Tn is equal to 2 minus 3n ହେଲେ SN କେତେ ଏବଂ S10 କେତେ? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଇଏ ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି, ତାକୁ ଆକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। ତ ବର୍ତ୍ତମାନ ଆମେ ପାଇବା TN ଯେହେତୁ ଦେଇଦେଇଛି, ଏଥିରୁ ଆମେ ପାଇବା T1 equal to 2 minus 3 into 1 is equal to 2 minus 3 is equal to minus 1, ଯେଉଁଟାକି ତୁମର ଏ ବା ପ୍ରଥମ ପଦ ସହିତ ସମାନ ହେବ। ଏବଂ T2 equal to 2 minus 3 into 2 ବସେଇଦେବା, n ଜାଗାରେ 2 ବସେଇଦେଲେ 2 minus 6, 3 ଦୁଣେ 6 ହେଲା minus 4, ଇଏ ହେଲା T2। ତ D is equal to ହେବ T2 minus T1, which is equal to minus 4 minus of minus 1, that is minus 4 plus 1, which is minus 3। ତ ଇଏ ହେଲା D ର ମୂଲ୍ୟ, ଇଏ ହେଲା A ର ମୂଲ୍ୟ ପିଲାମାନେ। ତେଣୁ ଆମେ SN ର ଫର୍ମୁଲା ପକାଇଦେବା। SN is equal to n by 2 whole into 2a plus n minus 1 into d, ଇଏ ହେଲା ଫର୍ମୁଲା। ତ n by 2, n by 2 whole into 2a, 2a means ଆମର 2 into a ହେଲା minus 1, 2 into minus 1 plus n minus 1 into d, d is your minus 3। ତ ଆକୁ ସରଳ କରିଦେଲେ ଆମେ ପାଇବା n by 2 whole into minus 2 plus minus 3 multiply କରିଦେଲେ, ଗୁଣିଦେଲେ minus 3n minus minus plus 3, which is equal to n by 2 whole into ଇଏ ହେଲା 1 minus 3n। ଇଏ ପିଲାମାନେ, ଇଏ ହେଉଛି SN, ଇଏ ହେଲା ଉତ୍ତର। ପୁଣି ଆମେ ବାହାର କରିବା S10। S10 equal to ଏଠି n ପରିବର୍ତ୍ତେ ଆମେ 10 ସବଷ୍ଟିଚ୍ୟୁଟ୍ କରିବା, ବସେଇବା। ତ 1 minus 3 into 10 ବସେଇବା, ତ is equal to 10 by 2 ହେଲା 5, କାଟିଦେଲେ 5 ହେଇଗଲା। ତ 5 into ଇଏ ହେଲା 1 minus 3, ଏଟା ହେଲା 30, so which is equal to 5 into minus 29 is equal to minus ଇଏ ହେଇଗଲା କେତେ, 9 ପଞ୍ଚା 45, 5 ନଳା 4, 5 ଦୁଣେ 10, 4 14, 145। ସୋ ପିଲାମାନେ, ଇଏ ହେଲା minus 145 is the answer. ତେଣୁ ଏଠି ଆମେ SN ବାହାର କଲେ ଏବଂ S10 ବାହାର କଲେ, ଏ ଦୁଇଟି ଉତ୍ତର ଆମକୁ ଚାହିଁଥିଲା, ଆମେ ବାହାର କରିଦେଇ ପାରିଲେ। ଇଏ ପିଲାମାନେ କ୍ୱେଶ୍ଚନ୍ ନମ୍ବର 1, ଇଏ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ୁଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ଭଲ ଭାବରେ ତୁମେ ଧ୍ୟାନ ଦେଲେ ଏ କ୍ୱେଶ୍ଚନ୍କୁ ଆରାମରେ କରିପାରିବ, କିନ୍ତୁ ଫର୍ମୁଲା ଏଥିପାଇଁ ନିହାତି ଦରକାର, ତେଣୁ ଫର୍ମୁଲାକୁ ମନେ ରଖିବ। ଏখানে ଆସିବା question number 2। SN equal to n square ଦତ୍ତ ଅଛି, ହେଲେ TN କେତେ? ଇଏ ବି ପରୀକ୍ଷାରେ ପଡ଼େ, TN କେତେ ଏବଂ ପଚାରିଛି T15 କେତେ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ ପିଲାମାନେ, ତ ଆକୁ ଟିକେ ଧ୍ୟାନ ଦେବ। ତ ଏଠି ଆମକୁ SN ଦେଲା, SN ଦେଲା n square, ଆମେ ଏଇଥିରୁ ବାହାର କରିଦେବା S n minus 1 equal to n minus 1ର square. ଦେଖ ପିଲାମାନେ, SN ହେଲା n square, S n minus 1 କେତେ ନା n ପରିବର୍ତ୍ତେ n minus 1 substitute କରିବା, ଏଟା ହେଇଯିବ କେତେ ନା n square minus 2n plus 1। So ଆମର ଫର୍ମୁଲା ଜାଣିଛନ୍ତି, Tn equal to SN minus S n minus 1 is equal to ଏଟା ହେଲା n square minus ଏଟା ହେଇଗଲା n square minus 2n plus 1, which is equal to n square minus n square। ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ବନ୍ଧନୀ ଓପନ୍ କରିଦେଲେ, ଖୋଲିଦେଲେ ଚିହ୍ନ ବଦଳିଯିବ। ଏଟା ହେଲା ପ୍ଲସ୍ 2n minus 1, ତ n square କଟିଗଲା, ଏଠି 2n minus 1। ଇଏ ହେଲା TN ପିଲାମାନେ, TN ର ଭ୍ୟାଲୁ ଆମକୁ ପଚାରିଥିଲା, ବାହାର କରିଦେଲେ। ଦେନ୍ ଆମେ ବାହାର କରିବା T15। T15 ହେଲା 2 ଇଣ୍ଟୁ n ପରିବର୍ତ୍ତେ 15 ବସେଇଦେବା, ତ is equal to 30 minus 1 is equal to 29। ତ 29 ହେଲା T15 ଏବଂ TN ହେଲା 2n minus 1। ଇଏ ବି ବେଳେବେଳେ ପରୀକ୍ଷାରେ ପଡ଼ିଯାଉଛି ପିଲାମାନେ। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଭଲ ଭାବରେ ଟିକେ ଧ୍ୟାନ ଦିଅ, ତୁମେ ଆରାମରେ କରିପାରିବ। ଏଇ କ୍ୱେଶ୍ଚନ୍ ଯଦି ପଡ଼ିଲା, ତୁମେ ଆରାମରେ 5 ମାର୍କରୁ 5 ମାର୍କ ଆଣିପାରିବ। ତ ଏଥିପ୍ରତି ଟିକେ ଧ୍ୟାନ ଦେବ।
ସୋ ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 3। ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72? ତାହାର କେତୋଟି ପଦର ସମଷ୍ଟି 72 ହେବ? ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚନଟା, ତ ଭଲ ଭାବରେ ପଡ଼ିବ। ଏଥିରେ ଦୁଇଟି ପାର୍ଟ ଅଛି, ଆମେ ଦେଖିବା। ମନେକର ଏଠି ଦତ୍ତ ଅଛି ପ୍ରଥମ ପଦ a is equal to 17, d is equal to -2 ଦତ୍ତ ଅଛି। ତ ଏସ୍ ଏନ୍କୁ ଧରିବା, ମନେକର ଏସ୍ ଏନ୍ ହେଲା 72, ମନେକର Sn is equal to 72, Sn ହେଲା n by 2 whole into 2a plus n minus 1 into d is equal to 72. That implies n by 2 whole into 2a, 2 into 17 plus n minus 1 into d, d is your minus 2 is equal to 72. So that implies n by 2 whole into এটা ହେଲା 34 minus 2n plus 2 equal to 72. That implies n by 2 whole into ଇଏ ହେଇଗଲା 34 plus 2 36 minus 2n is equal to 72. ବର୍ତ୍ତମାନ କମନ୍ ନେଇ ଆସ, ବାମ ପାର୍ଶ୍ୱରୁ 2 କମନ୍ ନେଇ ଆସିଲେ ରହିଲା 18 minus n is equal to 72. ବର୍ତ୍ତମାନ 2 2 କ୍ୟାନସଲ୍ ହେଇଗଲା, ତ ଗୁଣିଦେଲେ ହେଇଗଲା 18n minus n square equal to 72. ପିଲାମାନେ ଏଇଗୁଡ଼ିକ ରାଇଟ୍ ସାଇଡ଼୍କୁ ନେଇ ଚାଲ, ତାହେଲେ ରାଇଟ୍ ସାଇଡ଼୍କୁ ନେଇକି ମୁଁ ଲେଫ୍ଟରେ ଲେଖିଦେଉଛି। ତ n square minus 18n plus 72 equal to 0. ଇଏ ହେଲା ତୁମର ଦ୍ୱିଘାତ ସମୀକରଣ। ଦେଖ ପିଲାମାନେ, 18n minus n ସ୍କୋୟାରକୁ ରାଇଟ୍ ସାଇଡ଼୍କୁ ନେଇଛି ଏବଂ ଲେଖିଲା ବେଳେ ମୁଁ ଏଇଟାକୁ ଲେଫ୍ଟରେ ଲେଖିଛି, ସେଇଟାକୁ ଲେଖିଛି। X is equal to ୱାଇକୁ ଆମେ y is equal to x ମଧ୍ୟ ଲେଖିପାରିବା। ବର୍ତ୍ତମାନ ଆସିବା ପିଲାମାନେ, ଆକୁ ସମାଧାନ କରିବା। ତ ଏନ୍ ସ୍କୋୟାର ଇଏ ହେଲା 1272 minus 12n minus 6n plus 72 equal to 0. So that implies n into n minus 12 minus 6 into n minus 12 equal to 0. ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ଏ ପ୍ଲସ୍ଟା ଚେଞ୍ଜ ହେଇକି ମାଇନସ୍ ହେଇଗଲା। ତ n minus 12 into n minus 6 equal to 2 0. So that implies n is equal to 12 O n is equal to 6. ଦେଖ, ଦୁଇଟି ଉତ୍ତର ପାଇଲେ, ଗୋଟେ ହେଲା 12, ଗୋଟେ ହେଲା 6। ତା ଅର୍ଥାତ୍ କହିଛି କେତୋଟି ପଦର ସମଷ୍ଟି ହେବ 72, ଅର୍ଥାତ୍ 12ଟି ପଦର ସମଷ୍ଟି ଯାହା ହେବ 72 ହେବ ଏବଂ 6ଟି ପଦର ସମଷ୍ଟି ସେୟା ହେବ। ତାହେଲେ ଏହା କେମିତି ସମ୍ଭବ ପିଲାମାନେ? ଯେଉଁ ଅନୁକ୍ରମର 6ଟି ପଦର ସମଷ୍ଟି 72, ସେଇ ଅନୁକ୍ରମର 72ଟି, ସେଇ ଅନୁକ୍ରମ 12ଟି ପଦର ସମଷ୍ଟି ମଧ୍ୟ 72। ଏହା କିପରି ହେବ ସେଟାକୁ ଆମେ ଦେଖିବା ପିଲାମାନେ। ତେଣୁ ବର୍ତ୍ତମାନ ଆମେ ଏଠି ଯେହେତୁ n is equal to 6 ନେଇଛି, ଆମେ ପରବର୍ତ୍ତୀ ପଦ T7 ବାହାର କରିଦେବା। T7 ହେଲା a plus 7 minus 1 into d is equal to a ହେଲା, ଆମେ ବାହାର କରିଛନ୍ତି, ଏ ହେଲା 17 ପ୍ଲସ୍ ଇଏ ହେଲା 6 ଇଣ୍ଟୁ ଡି ହେଲା -2, ଇଏ ହେଲା -12 ପ୍ଲସ୍ 7, ଇଏ ହେଇଗଲା 5। ଇଏ ହେଲା T7। T8 ହେଲା T7 plus d, T7 ହେଲା 5 plus of minus 2 is equal to ହେଇଗଲା 3। ତ T9 ହେଇଗଲା 3 plus of minus 2 is equal to ହେଇଗଲା କେତେ ନା ମାଇନସ୍ ପ୍ଲସ୍ 1। ତ T10 is equal to ହେଇଗଲା plus 1 minus 2 is equal to ହେଇଗଲା -1। T11 ହେଇଗଲା minus 1 plus minus 2 is equal to minus 3 and T12 ହେଇଗଲା minus 3 minus 2 is equal to minus 5। ଦେଖ ପିଲାମାନେ, ଏଇଭଳି T7, T8, T9, T10, T11 ବାହାର କରିଦେଲେ, T12 ବାହାର କରିଦେଲେ। ଆମେ ଜାଣିଛନ୍ତି S12 equal to S6 plus T7 plus T8 plus T9 plus T10 plus T11 plus T12। ଦେଖ ପିଲାମାନେ, କେମିତି ଏଇଟା ହେଇପାରିଲା, ଆମେ ସେଇଟାକୁ ଦେଖିବା। S6 plus T7 ହେଲା 5 ପ୍ଲସ୍ T8 ହେଲା 3, T9 ହେଲା 1, T10 ହେଲା -1, ଇଏ ହେଲା -3, ଇଏ ହେଲା -5। ତ ଇଏ ସବୁ ଦେଖ କଟିଗଲା ପିଲାମାନେ, 5 -5, 3 -3, 1 -1 କଟିଗଲା। ତ ଆମେ ପାଇଲେ S12 is equal to S6। ତ ଯେହେତୁ ଟି ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ପଦର ସମଷ୍ଟି 0 ହେଇଯାଉଛି, ସେଇଥିପାଇଁ 12ଟି ପଦର ସମଷ୍ଟି ଯାହା ହେଉଛି, 6ଟି ପଦର ସେ ସମଷ୍ଟି ସେୟା ହେଉଛି। ଇଏ ହେଉଛି ତାର ଉତ୍ତର। କାରଣଟା ହେଉଛି ଏଇଟା। ପିଲାମାନେ ଭଲ ଭାବରେ ଧ୍ୟାନ ଦେବ। କିଛି ପିଲା କ'ଣ କରନ୍ତି, ଏନ୍ is equal 12 ଆଉ 6 କରିଦେଇକି ଛାଡ଼ି ଦେଇକି ପଳେଇ ଆସନ୍ତିନି, ଏଇ ପାର୍ଟଟାକୁ ଛାଡ଼ି ଦିଅନ୍ତି, ଯାହାଫଳରେ ସେମାନେ କିଛି ମାର୍କ ହରାନ୍ତି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ ପିଲାମାନେ, ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ନେଇଛି, ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼େ। ତୁମେ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦିଅ, ତୁମେ ଆରାମରେ ଏଥିରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ପାଇବ। କେମିତି ତୁମେ ଫୁଲ୍ ମାର୍କ ପାଇବ ସେଇଭଳି ଟିକେ ଚିନ୍ତା କରିବ। ତ ଇଏ ଗଲା ତୁମର କ୍ୱେଶ୍ଚନ୍ ନମ୍ବର 3। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 4। 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ଓଲଟାଇ ମିଶାଇବା କୌଶଳ ବ୍ୟବହାର କରି ନିର୍ଣ୍ଣୟ କର। ଇଏ ପିଲାମାନେ, ଏ କ୍ୱେଶ୍ଚନଟା ବହୁତ ସମୟରେ ପଡ଼ୁଛି କିମ୍ବା ବେଳେବେଳେ ଟିକେ ଆକୁ ଟିକେ ଫିଗର ଚେଞ୍ଜ କରିଦେଇଥାଏ। ଦେଖିବ, ଏହାର ଅର୍ଥ ହେଉଛି 32 plus 33 plus 34 and so on up to 30 85। ତା ପୂର୍ବ ପଦ ହେଲା 84, ତା ପୂର୍ବ ପଦ ହେଲା 83 ଆଣ୍ଡ ସୋ ଅନ୍। ସୋ ଏଇଭଳି ଆସିବ। ତାକୁ ଆମେ ଏଇଟାକୁ ଏସ୍ ଲେଖିଦେବା, sum S is equal to ଓଲଟେଇ ଦେବା, 85 plus 84 plus 83 and so on. ଇଏ ହେଇଗଲା 34, 33 and 32। ଓଲଟେଇ ଦେବା ପିଲାମାନେ, ଜଷ୍ଟ ସେ ରିଭର୍ସ କରିବା। ଇଏ ଯୋଗ କରିଦେଲେ ହେଇଗଲା 2S equal to 32 plus 85 ହେଲା 7, 8 3 11, 117। ଏ ସବୁ ପଦ ଦେଖ ପିଲାମାନେ, 117 ହେଇଗଲା। ଇଏ ସବୁ ପଦ 117 ହେଇଗଲା, ତେଣୁ ପ୍ରତ୍ୟେକ ପଦ 117 ହେଇଗଲା। ଦେଖ ପିଲାମାନେ, ସବୁ 117 ହେଲା। ତେଣୁ ଇଏ କେତେ ହେଲା ନା 117, କେତୋଟି 117 ନା ଏଠି ପଦ ସଂଖ୍ୟା କେତେ ହେଲା? ପଦ ସଂଖ୍ୟା ଏ ଗୋଟେ ସୂତ୍ର ଅଛି ପିଲାମାନେ, ପଦ ସଂଖ୍ୟା ହେଲା ଲାଷ୍ଟ ସଂଖ୍ୟା ମାଇନସ୍ ପ୍ରଥମ ସଂଖ୍ୟା ପ୍ଲସ୍ 1। ଇଏ ଦେଖ 86, 86ରୁ 32 ଗଲେ, 86ରୁ 32 ଗଲେ 6ରୁ 2 ଗଲେ 4 ଆଉ 3, ତାହେଲେ 34। ତ ବର୍ତ୍ତମାନ ଦେଖ ପିଲାମାନେ, 2S equal to ଇଏ ହେଲା 34 into 117, 34 into 117। So that implies S equal to 34 into 117 by 2। ତ 2 ହେଲେ ହେଲା 17, ତ 17 ସତା 119ରୁ 9 ନେଲା 119 11, 17 17 11 28, 28ରୁ 8 ନେଲା 2, 17 17 2 19। ଇଏ ଭୁଲ ହେଲା ପିଲାମାନେ, ଆମେ 85, ସରି ଭୁଲ କଲେ, ଫେଡ଼ାଣଟା ଭୁଲ କରିଦେଲେ। 86, ଏଟା 86 ମାଇନସ୍ 32, ଏଇଠି ଆମେ 6ରୁ 2 ଗଲେ, 6ରୁ 2 ଗଲେ 4, ଏଠି 8, 8ରୁ 3 ଗଲେ 5, 54। ଏଟା ସରି ପିଲାମାନେ, ଏଟା it is 54। ତ 54କୁ ଆମେ କାଟିଦେବା, ଯଦି 2ରେ କାଟିଦେଲେ 54, 2ରେ କାଟିଦେଲେ ହେଇଗଲା 2 ଦୁଣେ 4, 27 ଦୁଣେ 54, 27। ସୋ 27 ଗୁଣନ 117 ପିଲାମାନେ ଆକୁ ଗୁଣିଦିଅ, 3159 ହେବ। ଆକୁ ଗୁଣିଦେଲେ ହେଇଗଲା 3159। ତ ପିଲାମାନେ ଟିକେ ଗୁଣନ ପ୍ରାକ୍ଟିସ୍ କରିବ। ଇଏ ହେଉଛି ତାର ଯୋଗଫଳ, ମନେ ରଖିବ ପିଲାମାନେ।
ସୋ ଆକୁ ଗୁଣିବାରେ କେମିତି ଶୀଘ୍ର ଗୁଣିବ ଦେଖ। 117କୁ ଆମେ 27ରେ ଗୁଣିବା। ତେଣୁ ଯଦି ଟେକ୍ନିକ୍ ଆପ୍ଲାଏ କରିବ ଭଲ କଥା। 7 7 49ରୁ 9 ନେଲା 4, 7 କେ 7 4 11ରୁ 1 ନେଲା 1, 7 କେ 7 1 8, 2 117, ତାହେଲେ ହେଲା 234, ତାହେଲେ ହେଲା 9 5 8 3 11 3, ସୋ 3159। ସୋ ଏଇଭଳି ଭାବରେ ଶୀଘ୍ର ତୁମେ ଗୁଣିପାରିବ ପିଲାମାନେ। କିମ୍ବା କୌଣସି ଟେକ୍ନିକ୍ ଯଦି ତୁମେ ଭଲ ଭାବରେ ଜାଣିଛ, ତାହେଲେ ଟେକ୍ନିକ୍କୁ ଆପ୍ଲାଏ କରିବ, ଯେଉଁଟାକି ଆମେ ବୈଦିକ ଗଣିତରେ ସେଗୁଡ଼ାକ ସବୁ ପଢ଼ିଛନ୍ତି, ଜାଣିଛନ୍ତି। ତ ସେଗୁଡ଼ିକ ଆପ୍ଲାଏ କଲେ ଭଲ କଥା, କିନ୍ତୁ ସେଥିରେ ପରଫେକ୍ଟ ତୁମେ ହେବା ଦରକାର। ଯଦି ପରଫେକ୍ଟ ନଥିବ, ଭୁଲ ଭାଲ ହେବାର ଚାନ୍ସ ବେଶୀ। ଏଗେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5କୁ। ଗୋଟେ ଏପିର T 15 is equal to 30, T 20 equal to 50, S 17 କେତେ? S 17 କେତେ? ଏସବୁ ଦେଇଦେଲା। ମନେକର ଏପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି। ତେଣୁ ଆମେ ପାଇବା କେତେ? T 15 ହେଲା 30। ସୋ that implies ଏଟା ହେଲା ଏ ପ୍ଲସ୍ 14 ଡି। ତୁମେ ଜାଣିଛ ପିଲାମାନେ, a plus 14 d is equal to 30। ଇଏ ହେଲା ଇକ୍ୱେସନ୍ 1। ଆଉ ଗୋଟେ କହିଛି T 20 equal to 50, that implies a plus 19 d is equal to ହେଇଗଲା 50। ଇଏ ହେଲା ଇକ୍ୱେସନ୍ 2। ଏ ଇକ୍ୱେସନ୍ ଦୁଇଟିକୁ ସଲ୍ଭ କରିଦେବା। ସଲ୍ଭ କରିଦେଲେ ଏଇଟା ମାଇନସ୍ ନେଇଯିବା, ଫେଡ଼ିଦେବା, ମାଇନସ୍ ମାଇନସ୍ ମାଇନସ୍। ଇଏ ହେଲା ଏ କଟିଗଲା, 14 d minus 19 d ହେଲା minus 5 d equal to minus 20। ତ ମାଇନସ୍ ମାଇନସ୍ କାଟି ଦେଇପାରିବା। ତ d is equal to 20 by 5 is equal to 4। ତ ଡିର ମୂଲ୍ୟ ଆମେ 4 ପାଇଗଲେ। ଆମେ ଯେକୌଣସି ଗୋଟେ ସମୀକରଣରେ ବସେଇଦେବା, ପ୍ରଥମ ସମୀକରଣରେ ବସେଇଦେବା a plus 14 d is equal to 30। ତ ଡିର ମାନକୁ ସମୀକରଣ 1ରେ ସ୍ଥାପନ କଲେ ତାହେଲେ କ'ଣ ପାଇଲେ? ଏ ତ ଆମକୁ ଜଣା ନାହିଁ। 14 ଇଣ୍ଟୁ ଡି ହେଲା 4 ଇକ୍ୱାଲ୍ ଟୁ 30, 14 ଚଉ 56, a plus 56 equal to 30। So a equal to 30 minus 56 is equal to minus 26। ଦେଖ ପିଲାମାନେ, ଏ ହେଇଗଲା ମାଇନସ୍ 26, ଡି ହେଲା 4। ତାହେଲେ ଆମେ କ'ଣ କହିଛି? S 17। ତ S 17 is equal to 17 by 2 whole into 2a plus n minus 1, 17 minus 1 into d। ତ is equal to 17 by 2 whole into 2 into a, a ହେଲା minus 26 plus 7, ଏଟା ହେଲା 16, d is your 4। So which is equal to 17 by 2 whole into minus 52 minus 26 ଜଣେ 52 plus 6 64. So is equal to 17 by 2 whole into 64ରୁ 52 ଗଲେ ରହିଲା 2 1। ସୋ 2ରେ କାଟିଦେଲେ 16 1700 102। So 102 is your answer. ପିଲାମାନେ ଟିକେ ଭଲ ଭାବରେ ଧ୍ୟାନ ଦେବ, ଏଗୁଡ଼ିକ ଟିକେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଛି। ତାକୁ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ଅଙ୍କଟିକୁ ଶୀଘ୍ର କରିପାରିବ ଏବଂ ନିର୍ଭୁଲ ଭାବରେ କରିପାରିବ, ଯାହାଫଳରେ କି ତୁମେ ଫୁଲ୍ ମାର୍କ ଯାହା ଅଛି କ୍ୱେଶ୍ଚନ୍ 5 ମାର୍କ ଥିବ, ତୁମେ 5 ମାର୍କରୁ 5 ମାର୍କ ଆଣିପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 6। ଦେଖ ପିଲାମାନେ, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକ, ଗୋଟିଏ ସମକୋଣୀ ତ୍ରିଭୁଜ ବାହୁଗୁଡ଼ିକର ଦୈର୍ଘ୍ୟ ଏକ ଏପିରେ ଥିଲେ, ଏପିରେ ରହିଲେ ପ୍ରମାଣ କର ଯେ ବାହୁଗୁଡ଼ିକର ଅନୁପାତ, ପ୍ରମାଣ କର ଯେ ବାହୁଗୁଡ଼ିକର ଅନୁପାତ 3:4:5। ଇଏ ହେଉଛି ବାହୁଗୁଡ଼ିକର ଅନୁପାତ 3:4:5 ହେବ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖ। ଆମେ ଯଦି ସମକୋଣୀ ତ୍ରିଭୁଜର ଯଦି ବାହୁକୁ ଆମେ ଏ ଧରିବା, ଏ ମାଇନସ୍ ଡି ଧରିବା ଆଉ ଏ ପ୍ଲସ୍ ଡି ଧରିବା, ତାହେଲେ ଏ ପ୍ଲସ୍ ଡି ବୃହତ୍ତମ ବାହୁ ଆମେ ଯଦି ଧରିବା, ତାହେଲେ କର୍ଣ୍ଣ ହେବ ବୃହତ୍ତମ ବାହୁ। ତେଣୁ ସେଇ ଅନୁସାରେ ଆମେ ପାଇବା ଦୁଇ ବାହୁର ବର୍ଗର ସମଷ୍ଟି, Is equal to corner ବର୍ଗର ସହିତ ସମାନ। ତ ପାଇଥାଗୋରାସ୍ ଫର୍ମୁଲା ଆମେ ଆପ୍ଲାଏ କଲେ, so that implies a square plus a minus d। ମନେକର ଆମେ ବାହୁକୁ ଧରିଦେଲେ, ଆମେ ମନେକର ବାହୁତ୍ରୟ a minus d, a O A plus D। ତାହେଲେ ଏଇଭଳି ତିନୋଟି ବାହୁ ଧରିଦେଲେ, ସେଇ ଅନୁସାରେ ଆମେ ବଡ଼ ବାହୁକୁ କର୍ଣ୍ଣ ଭାବରେ ନେଇଗଲେ ଏ ପ୍ଲସ୍ ଡି। ତେଣୁ ହେଇଗଲା a square minus 2ad plus d square equal to a square plus 2ad plus d square. So that implies, ବର୍ତ୍ତମାନ ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଏଠି ଡି ସ୍କୋୟାର ଡି ସ୍କୋୟାର କଟିଗଲା ଉଭୟ ପାର୍ଶ୍ୱରେ। ତ a square is equal to 2ad, ଏପଟୁ ଗଲା 2ad, 2ad, ଏଇ ମାଇନସ୍ 2ad ସେପଟେ ଗଲା 2ad is equal to 4ad। ପିଲାମାନେ ଦେଖ, ଗୋଟିଏ ତ୍ରିଭୁଜର ବାହୁର ଦୈର୍ଘ୍ୟ କେବେ ଜିରୋ ହେଇପାରିବନି, ତେଣୁ ଉଭୟ ପାର୍ଶ୍ୱରେ ଆମେ ଡିଟେ ଭାଗ କରିଦିଅ। ଯେହେତୁ a is not equal to 0, ତାହେଲେ ବାହୁର ଦୈର୍ଘ୍ୟ କେବେ ଜିରୋ ହେଇପାରିବ ନାହିଁ। ତେଣୁ a is not equal to 0, we can divide a from both the sides, ଅର୍ଥାତ୍ ଉଭୟ ପାର୍ଶ୍ୱକୁ ଆମେ ଏ ଦ୍ୱାରା ଭାଗ କରିଦେଲେ ଆମେ ପାଇବା a equal to 4d। ତ ଦେଖ, ଇଏ ହେଉଛି ରିଲେସନ୍ ପାଇଲେ ବିଟୱିନ୍ ଏ ଆଣ୍ଡ ଡି। ତ ଇଏ ହେଉଛି ଆମର ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ ବାହାର କରିବା, ବାହୁ ଗୋଟେ ହେଲା ଏ ମାଇନସ୍ ଡି, ତାହେଲେ 4d minus d, a ହେଲା 4d, 4d minus d ହେଲା 3d। ତ ଏ ହେଲା 4d ଏବଂ ଏ ପ୍ଲସ୍ ଡି ହେଲା 4d plus d is equal to 5d। ଅତଏବ ବାହୁତ୍ରୟର ଅନୁପାତ is equal to 3d is to 4d is to 5d। ତ ଦେଖ, ବର୍ତ୍ତମାନ ସବୁଥିରୁ ଡି କମନ୍ ଅଛି, ତେଣୁ ଆମେ କ୍ୟାନସଲ୍ କରିଦେଇପାରିବା, 3 is to 4 is to 5, ଅର୍ଥାତ୍ ଡି ଦ୍ୱାରା ଭାଗ କରିଦେଲେ ଆମର ଅନୁପାତ ପାଇଯିବା 3 is to 4 is to 5। ଇଏ ହେଉଛି ପ୍ରମାଣିତ। ଦେଖ ପିଲାମାନେ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍କୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଇଏ ବହୁତ ସମୟରେ ପରୀକ୍ଷାରେ ପଡ଼େ, ଆକୁ ଟିକେ ଧ୍ୟାନ ଦେବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। କ୍ୱେଶ୍ଚନ୍ ନମ୍ବର 7 ହେଲା, 15କୁ ଏପରି ତିନି ଭାଗରେ ବିଭକ୍ତ କର। 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରି ସେମାନେ ଏକ ଏପିରେ ରହିବେ, ସେମାନେ ଏକ ଏପିରେ ରହିବେ। ଆଚ୍ଛା, ଏକ ଏପିରେ ରହିବେ, ସେମାନଙ୍କର ଗୁଣଫଳ 120 ହେବ ଏବଂ ସେମାନଙ୍କର ଗୁଣଫଳ 120 ହେବ। ପିଲାମାନେ ଦେଖ, ଆମେ ମନେକର ସଂଖ୍ୟାତ୍ରୟ, ମନେକର ଏଇଟା ଆରମ୍ଭ କରିବା, ମନେକର ସଂଖ୍ୟାତ୍ରୟ ତ୍ରୟ a minus d, a, a plus d। ଦେଖ ପିଲାମାନେ, ଯେତେବେଳେ ତିନୋଟି ପଦ ଦେଇଥିବ, ଗୋଟେ ଆମେ ଏ ମାଇନସ୍ ଡି ଧରିବା, ଗୋଟେ ଏ ଧରିବା, ଗୋଟେ ଏ ପ୍ଲସ୍ ଡି ଧରିବା। ତ ମଧ୍ୟମ ପଦଟା ସବୁବେଳେ ଏ ଧରିବ ପିଲାମାନେ, ମନେ ରଖ। ଏଟା ଡି କମେଇଦେବା, ଏଟାକୁ ଡି ବଢ଼େଇଦେବା। ତ ପ୍ରଶ୍ନ ଅନୁସାରେ ମୁଁ ସର୍ଟରେ ଲେଖିଦେଉଛି ପିଲାମାନେ, ପ୍ରଶ୍ନ ଅନୁସାରେ a minus d plus a plus a plus d is equal to 15, କାହିଁକିନା 15କୁ ତିନି ଭାଗ କରିବାକୁ କହିଥିଲା। ତ that implies D D କଟିଗଲା, so 3a is equal to 15, that implies a is equal to 15 by 3 ସମାନ 5। ତ ଏର ମୂଲ୍ୟ ଆମେ 5 ପାଇଗଲେ। ତାପରେ କ'ଣ କରିବା? ସେମାନଙ୍କର ଗୁଣଫଳ 120। ତ ପୁନଶ୍ଚ ସେମାନଙ୍କର ଗୁଣଫଳ ମାନେ a into a minus d into a plus d, ସେମାନଙ୍କର ଗୁଣଫଳ 120 କହିଛି। ସୋ that implies, ଏଇଭଳି ପିଲାମାନେ ତିନି ଚାରିଟା ଅଙ୍କ ଅଛି, ତୁମେ ଦେଖିବ ତୁମ ଏକ୍ସରସାଇଜ୍ ଭିତରେ ଏଇ ଟାଇପ୍ର ଟିକେ ଏପଟ ସେପଟ କରି ଚାରିଟି ଖଣ୍ଡ ଅଙ୍କ ଅଛି, ତାକୁ ଭଲ ଭାବରେ ଧ୍ୟାନ ଦେବ। ସେଇ ଟାଇପ୍ର ଏଇ କ୍ୱେଶ୍ଚନ୍ ଗୁଡ଼ାକ ହେଇପାରିବ। 5 into a minus d into a plus d ହେଲା a square minus d square is equal to 120।
So that implies a square ମାନେ ଏ ହେଲା 5, ଏ ସ୍କୋୟାର ହେଲା 25, minus d square is equal to 120। ଏଇ 5ଟା ଏପଟକୁ ହରିଦେବା, ତ is equal to ହେଇଗଲା 24। ତ minus d square equal to 24 minus 25, which is minus 1। ତ d square is equal to 1। ଏଇଠି ପିଲାମାନେ ମାଇନସ୍ କାଟିବନି ଭୁଲରେ, କାହିଁକିନା ଏ ପଦ ସହିତ ତାର ଲିଙ୍କ ରହୁଛି, ତେଣୁ ଏଇଠି ମାଇନସ୍ ମାଇନସ୍ କାଟିବନି। ଏ ବର୍ତ୍ତମାନ କରିଦେବା d square is equal to 1, that implies d is equal to plus minus root over of 1 is equal to plus minus 1। ତେଣୁ ଡିର ମୂଲ୍ୟ ଗୋଟେ ପ୍ଲସ୍ 1 ଆଉ ଗୋଟେ ମାଇନସ୍ 1 ପାଇଲେ। ତାହେଲେ ଆମେ ନେବା ସିରିଜଟି ବର୍ତ୍ତମାନ କେତେ ହେବ? ଯଦି ଗୋଟିଏ ଅପସନ୍ ଆସିବ, ଯଦି ଏ is equal to 5 O d is equal to plus 1 ହୁଏ, ତାହେଲେ ଏକୁ 5 ଡିକୁ ପ୍ଲସ୍ 1 ନେଲେ, ମନେ ରଖିବ ପିଲାମାନେ, ତାହେଲେ ଏ ମାଇନସ୍ ଡି କେତେ ହେଲା ନା ଏ 5 ମାଇନସ୍ ଡି ହେଲା 1 ସମାନ 4, ଏ ହେଲା 4, ଏ ହେଲା 5, ଏ ପ୍ଲସ୍ ଡି ହେଲା 5 plus 1 is equal to 6। ତାହେଲେ ଗୋଟେ ହେଲା 4 5 6। ପୁଣି ଆଉ ଗୋଟେ ଅପସନ୍ ନେବା, ଯଦି ଏ ଇକ୍ୱାଲ୍ ଟୁ 5 ଓ d is equal to minus 1 ହୁଏ, ତାହେଲେ ଆମେ ଦୁଇଟି ଅପସନ୍ ନେବା, ଗୋଟେ ଡି ପାଇଁ ପ୍ଲସ୍ 1 ନେଲେ ଆଉ ଗୋଟେ ଡି ପାଇଁ ମାଇନସ୍ 1, ଦୁଇଟା ଅପସନ୍ ନେଲେ ତାହେଲେ ଏ ମାଇନସ୍ ଡି ଏ କେସ୍ରେ କେତେ ପାଇବା ନା 5 minus of minus 1 is equal to 5 plus 1 ହେଲା 6। ତ ଏ ହେଲା 5, ଏ ପ୍ଲସ୍ ଡି ହେଲା 5 plus of minus 1 is equal to ଇଏ ହେଲା 4। ତାହେଲେ 6 5 4 ହେଲା, ଇଏ 4 5 6। ଅତଏବ ପଦତ୍ରୟ ତାହେଲେ କେତେ ହେଲା 4 5 6 ଅର୍ ବା ହେଲା 6 5 4। ତାହେଲେ ଏ ତିନିଟା ପଦ ହେଲା କିମ୍ବା ଏ ତିନିଟା ପଦ ହେଲା। ଏବେ ଦୁଇଟି ଆମର ଅପସନ୍ ପାଇଲେ, ଦୁଇଟି ଆନ୍ସର୍ ପାଇଲେ। ସୋ ଏଇଭଳି ଭାବରେ ତାର ଉତ୍ତର ବାହାର କରିବ। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ଇଏ ପରୀକ୍ଷାରେ ତୁମର ପଡ଼ିବ ଯଦି ତୁମେ ଯେମିତି ଫୁଲ୍ ମାର୍କ ଆଣିବ, ସେଥିପାଇଁ ଟିକେ ତୁମେ ଧ୍ୟାନ ଦିଅ ଏବଂ ତୁମେ ଆରାମରେ ଫୁଲ୍ ମାର୍କ ଆଣିପାରିବ। ସୋ ଏକ୍ସରସାଇଜ୍ ଯେଉଁ 3Aର ଟିକେ ସହଜ ଅଛି, 3Bର ବି କିଛି ଅଙ୍କ ସହଜ ଅଛି, ତେଣୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦିଅ ପିଲାମାନେ। ଇଏ ଗଲା ତୁମର କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। ଏକ ଏପିରେ ଥିବା ଚାରୋଟି ପଦ, ଇଏ ତିନୋଟି ଥିଲା, ଏପିରେ ଥିବା ଚାରିଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ସମଷ୍ଟି 8 ଓ ମଧ୍ୟମ ପଦଦ୍ୱୟର ଗୁଣଫଳ 15 ହେଲେ ପଦଗୁଡ଼ିକ ସ୍ଥିର କର, ପଦଗୁଡ଼ିକ ସ୍ଥିର କର। ତ ଇଏ ହେଲା କ୍ୱେଶ୍ଚନ୍ ପିଲାମାନେ। ତ ବର୍ତ୍ତମାନ ଦେଖିବା, ଦେଖ ସେଠି ଯେତେବେଳେ ତିନୋଟି ପଦ ଥିଲା, ମନେ ରଖ ପିଲାମାନେ, ତିନୋଟି ପଦ ଥିଲେ ଗୋଟେ ଏ ଧରିଥିଲେ, ଗୋଟେ ଏ ମାଇନସ୍ ଡି ଧରିଥିଲେ, ଗୋଟେ ଏ ପ୍ଲସ୍ ଡି ଧରିଥିଲେ। ତ ଯେତେବେଳେ ତିନୋଟି ପଦ ଥିବ ଏଇଭଳି ଧରିଥିଲେ। ବର୍ତ୍ତମାନ ଚାରୋଟି କହିଛି, କେମିତି ଧରିବା ଦେଖ। ମନେକର ପଦ ଚାରୋଟି କ'ଣ କ'ଣ ହେଲା ନା, ଗୋଟେ ଆମେ ନେବା ଏ ମାଇନସ୍ ଡି, ଗୋଟେ ନେବା ଏ ପ୍ଲସ୍ ଡି। ମନେ ରଖ ପିଲାମାନେ, ଏ ମଝିରୁ ଆଗ ଆରମ୍ଭ କରିବ, ଗୋଟେ ଏ ମାଇନସ୍ ଡି, ଗୋଟେ ଏ ପ୍ଲସ୍ ଡି। ତାହେଲେ ଦେଖ ଏଥିରେ ଡିଫରେନ୍ସ କେତେ ରହୁଛି, ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ଭିତରେ ଡିଫରେନ୍ସ ଆସିଲା 2d, difference ଆସିଲା 2d। ତେଣୁ ଆମେ ପୂର୍ବ ପଦକୁ 2d ଫେଡ଼ିଦେଲେ ଏ ମାଇନସ୍ 3d ହେବ ଏବଂ ପର ପଦରେ 2d ମିଶାଇ ଦେଲେ ଏ ପ୍ଲସ୍ 3d ହେବ। ତ ପିଲାମାନେ ଦେଖ, ଏଇ ଯେଉଁ ଆମେ ଚୁଜ୍ କରିବା, ଯେଉଁ ଚାରୋଟି ପଦ ଛଅଟି ପଦ ଏଇଭଳି ଯେଉଁ ଚୁଜ୍ କରିବା, ଚୁଜ୍ କଲେ ଏମିତି କରିବା, ଯେତେବେଳେ ଇଭିନ୍ ସଂଖ୍ୟକ ବା ଯୁଗ୍ମ ସଂଖ୍ୟକ ପଦ ଚୁଜ୍ କରିବା ଏଇଭଳି ଚୁଜ୍ କରିବା, ଯେତେବେଳେ ଅଯୁଗ୍ମ ସଂଖ୍ୟକ ପଦ ଚୁଜ୍ କରିବା ମଧ୍ୟମ ପଦଟାକୁ ଏ ନେବା। ତ ପ୍ରଶ୍ନ ଅନୁସାରେ ପ୍ରାନ୍ତ ପଦ ଦ୍ୱାରା ସମଷ୍ଟି 8, ତାହେଲେ a minus 3d plus a plus 3d। ଦେଖ ପ୍ରାନ୍ତ ପଦ ମାନେ ଏଇଟା ଗୋଟେ ପ୍ରାନ୍ତ ପଦ, ଇଏ ଗୋଟେ ପ୍ରାନ୍ତ ପଦ, ଏ ପ୍ରାନ୍ତ ପଦ ଦ୍ୱାରା ସମଷ୍ଟି ହେଲା 8, ଏଠି ଡି 3d 3d କଟିଗଲା, ତ 2a is equal to 8, a is equal to ହେଇଗଲା 4।
8 ବାଇ 2 ସମାନ 4। ତାହେଲେ ଏ ପାଇଗଲେ 4। ତାପରେ କହୁଛି ମଧ୍ୟମ ପଦ ଦ୍ୱୟର ଗୁଣଫଳ ପୁନଶ୍ଚ A minus D into A plus D। ମଧ୍ୟମ ପଦ ଦ୍ୱୟର ଗୁଣଫଳ is equal to ଅଛି କେତେ? ଗୁଣଫଳ ଅଛି 15। ସୋ that implies ଇଏ ହେଇଗଲା A square minus D square is equal to 15। A ହେଲା 4, 4ର square minus D square is equal to 15। 4 square ହେଲା 16 minus D square is equal to 15। That implies minus D square is equal to 15 minus 16 is equal to minus 1। ତ D square is equal to plus 1। ତ D is equal to plus minus root over of 1 is equal to plus minus 1। ଦେଖ, ଏଠି ବି ସେଇଭଳି ଆମେ ଦୁଇଟି ମୂଲ୍ୟ ପାଇଲେ, ଗୋଟେ ପ୍ଲସ୍ 1, ଗୋଟେ ମାଇନସ୍ 1। ଏବେ ଆମେ ପଦ ଚାରିଟା ବାହାର କରିବା ପୂର୍ବ ଅଙ୍କ ଭଳି। ତ ଏ is equal to ଆମେ ନେବା କେତେ? ଏ is equal to ନେଲେ 4, ଡି is equal to ନେବା ପ୍ଲସ୍ 1। ତାହେଲେ କ'ଣ ପାଇବା? ଏ ମାଇନସ୍ 3 ଡି। ତ ଏ ହେଲା 4 ମାଇନସ୍ 3 ଇଣ୍ଟୁ 1, ତାହେଲେ ଇଏ ହେଇଗଲା 1। ତାହେଲେ A plus 3 D, A minus D is equal to 4 minus 1 ସମାନ ହେଲା 3। ତ ଏ ପ୍ଲସ୍ ଡି ହେଲା 4 plus 1 is equal to 5। ତ ଏ ପ୍ଲସ୍ 3 ଡି ତାହେଲେ 4 plus 3 into 1 is equal to ହେଲା 4 3 7। ତ ଆମେ ପାଇଲେ 1 3 5 7। ସେଇଭଳି ଆର ଅପସନ୍ଟିକୁ ନେବା, A is equal to 4 O D is equal to minus 1 ନେଲେ ତାହେଲେ ପାଇବା ଏ ମାଇନସ୍ 3 ଡି। ତାହେଲେ 4 minus 3 D, 3 into minus 1, ଇଏ ମାଇନସ୍ 1 ପ୍ଲସ୍ ହେଇଯିବ, 7 ହେଇଯିବ। A minus D is equal to 4 minus of minus 1, ଇଏ ହେଇଯିବ 5। ତ A plus D is equal to ହେଇଯିବ 4 plus minus 1 is equal to 3। ତ A plus 3 D is equal to 4 plus of minus 1, minus 1 into 3, 3 into minus 1 କରିପାରିବା, 3 into minus 1 is equal to minus 3, ଏଇଟା ହେଇଯିବ 1। ତାହେଲେ 7 5 3 1। ଅତଏବ ପଦ ଚାରୋଟି ପଦଗୁଡ଼ିକ ଆମେ 1 3 5 7 ଅର୍ ଏ 7 5 3 1। ତାହେଲେ ଏଇଭଳି ଦୁଇଟି ଆମେ ଉତ୍ତର ପାଇବା, ପ୍ଲସ୍ ଭ୍ୟାଲୁ ଆଉ ମାଇନସ୍ ଭ୍ୟାଲୁ ନେଇକି ଏଇଭଳି ତାର ଦୁଇଟି ଆମେ ଅନୁକ୍ରମ ପାଇବା। ସେ ପଦ ଗୁଡ଼ିକ ଆମେ ଚାରୋଟି ପଦକୁ ବାହାର କରିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ପିଲାମାନେ ଟିକେ ଦେଖ, ଆମେ କମ୍ ସମୟ ଭିତରେ ଚେଷ୍ଟା କରୁଛନ୍ତି ସବୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଖରେ ପହଞ୍ଚିବା ପାଇଁ। ତେଣୁ ଆମେ ହାତ ଟିକେ ସ୍ପିଡ଼ କରୁଛନ୍ତି, ତେଣୁ ତୁମେ ଚେଷ୍ଟା କରିବ ସେଗୁଡ଼ିକ ଠିକ୍ ଭାବରେ କରିବା ପାଇଁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 9। ଏକ ଏପିର ପି ତମ ପଦ ହେଲା କ୍ୟୁ, ପି ତମ ପଦ, କ୍ୟୁ ତମ ପଦ ଓ ଆର୍ ତମ ପଦ ଏ ବି ସି। ଇଏ ଅନୁକ୍ରମ ହେଲା ଯଥାକ୍ରମେ ଏ ବି ସି ହେଲେ ପ୍ରମାଣ କର ଯେ ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ସମୟରେ ପରୀକ୍ଷାରେ ପଡ଼ିଛି। A into Q minus R plus B into R minus P plus C into P minus Q is equal to 0। ଇଏ ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି ପିଲାମାନେ। ଦେଖ, ଏଠି ଯେହେତୁ ପଦ ଗୁଡ଼ିକର ପଦଟା ଦେଇଛି ଏ ବି ସି, ଆମେ ଆଉ ପ୍ରଥମ ପଦକୁ ଏ ଧରିବାନି। ମନେକର ପ୍ରଥମ ପଦ ଏକ୍ସ ଓ ସାଧାରଣ ଅନ୍ତର ହେଲା ଡି। ତାହେଲେ ସେ ଦେଇଛି ପି ତମ ପଦ ହେଲା A, that implies A plus A, ଏ ଜାଗାରେ ଆମେ ଏକ୍ସ ଲେଖିବା, X plus P minus 1 into D is equal to A। ଇଏ ହେଲା ଇକ୍ୱେସନ୍ 1। ସେଇଭଳି କ୍ୟୁ ତମ ପଦରେ ଆମେ ପାଇବା X plus Q minus 1 into D is equal to B। ସେଇଭଳି ଆର୍ ତମ ପଦରେ ପାଇବା X plus R minus 1 ତମ ପଦ D into D is equal to C। ଏଇଭଳି ତିନୋଟି ଇକ୍ୱେସନ୍ ପାଇଲେ ପିଲାମାନେ। ପି ତମ ପଦ ହେଲା ଏ, କ୍ୟୁ ତମ ପଦ ହେଲା ବି, ଆର୍ ତମ ପଦ ହେଲା ସି। ତାକୁ ନେଇକି ଆମେ ତିନୋଟି ଇକ୍ୱେସନ୍ ପାଇଲେ। ବର୍ତ୍ତମାନ ଆମେ ଏଲ୍ ଏଚ୍ ଏସ୍ ନେଇଯିବା। ସୋ ଟେକ୍ LHS। ତ A into Q minus R plus B into R minus P plus C into P minus Q। ଇଏ ହେଲା LHS ନେଇଯିବା। ଏ ଜାଗାରେ ମୂଲ୍ୟ ବସେଇଦେବା। ଏ ହେଉଛି କେତେ ନା x plus p minus 1 into d whole into q minus r plus b, b ଜାଗାରେ ଆମେ ବସେଇଦେବା x plus q minus 1 into d whole into r minus p plus c ଜାଗାରେ ମୂଲ୍ୟ ବସେଇଦେବା x plus r minus 1 into d whole into p minus q। ତ ଇଏ ହେଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା LHS। ତ ଆକୁ ଆମେ ସରଳ କରିଦେବା। ଏକ୍ସଟାକୁ ଗୁଣିବା କ୍ୟୁ ମାଇନସ୍ ଆର୍ରେ, x into q minus r plus, ଦେଖ ପିଲାମାନେ, x into x into r minus p, x into r minus p। ମୁଁ ସଜେଇ ଦେଉଛି ଏକାଥରେ ଗୁଣିକି। ତାପରେ x into p minus q plus x into p minus q। ଦେଖ ପିଲାମାନେ, ଏଇ ଏକ୍ସଟାକୁ କ୍ୟୁ ମାଇନସ୍ ଆର୍ରେ ଗୁଣିଲି, ଏଇ ଏକ୍ସଟାକୁ ଆର୍ ମାଇନସ୍ ପିରେ ଗୁଣିଲି, ଏଇ ଏକ୍ସଟାକୁ ପି ମାଇନସ୍ କ୍ୟୁରେ ଗୁଣିଲି। ପୁଣି କ'ଣ କରିବା? ପ୍ଲସ୍ ପି ମାଇନସ୍ 1 ଇଣ୍ଟୁ ଡିରେ ଆମେ କ୍ୟୁ ମାଇନସ୍ ଆର୍ ଗୁଣିବା। ତାହେଲେ କ'ଣ ହେଇଯିବ? P minus 1 into q minus r into d। ସେଇଭଳି ଏଇଠି କ୍ୟୁ ମାଇନସ୍ 1 ଡିରେ ଆର୍ ମାଇନସ୍ ପି ଗୁଣିବା, ତାହେଲେ q minus 1 into r minus p into d। ସେଇଭଳି ଆଉ ଗୋଟେ ପଦ ପାଇବା, ଏଇ ଆର୍ ମାଇନସ୍ 1ରେ ପି ମାଇନସ୍ କ୍ୟୁ ଗୁଣିବା, r minus 1 into p minus q into d। ଦେଖ, ଡି ଥିବା ପଦକୁ ମୁଁ ଅଲଗା କରିଦେଲି ଏବଂ ଏକ୍ସ ଥିବା ପଦକୁ ଅଲଗା କରିଦେଲି। ବର୍ତ୍ତମାନ ତାକୁ ସରଳ କରିବାକୁ ଆମକୁ ସହଜ ହେବ। ବର୍ତ୍ତମାନ ଏକ୍ସ କମନ୍ ନେଇଯା, ତ q minus r plus r minus p plus p minus q। ମୁଁ ଏକ୍ସ କମନ୍ ନେଇଗଲି, ଏଇ ତିନୋଟି ପଦରୁ ଏକ୍ସ କମନ୍ ନେଇଗଲି ଏବଂ ପରବର୍ତ୍ତୀ ତିନୋଟି ପଦରୁ ମୁଁ ଡି କମନ୍ ନେଇଗଲି। ଦେଖ ପିଲାମାନେ, ଏ ପଦରୁ ଡି କମନ୍ ନେଇଗଲେ, ଏଇଠି ରହିଗଲା କେତେ? P minus 1 into q minus r। ଆକୁ ଯଦି ଗୁଣିଦେବା, p q minus p r minus q minus minus plus r plus q r minus p q minus r minus minus plus p plus p r minus q r minus p minus minus plus q whole into d। ଦେଖ ପିଲାମାନେ, ଡି କମନ୍ ନେଇଗଲି ଏବଂ ଏଗୁଡ଼ା ଗୁଣିଦେଲି। ପି ମାଇନସ୍ 1ରେ କ୍ୟୁ ମାଇନସ୍ ଆର୍ ଗୁଣିଦେଲି, କ୍ୟୁ ମାଇନସ୍ 1ରେ ଆର୍ ମାଇନସ୍ ପି ଗୁଣିଦେଲି, ଆର୍ ମାଇନସ୍ 1ରେ ପି ମାଇନସ୍ କ୍ୟୁ ଗୁଣିଦେଲି ଏବଂ ଡିକୁ ସବୁ କମନ୍ ନେଇଗଲି। ବର୍ତ୍ତମାନ ପାଇବା ଦେଖ ଏଠି plus q minus q plus r minus 1 plus p minus p କଟିଗଲା, ଏକ୍ସ ଇଣ୍ଟୁ 0 ପ୍ଲସ୍ ଏଠି ସେମିତି ଦେଖ ପିଲାମାନେ, plus p q minus p q minus p r plus p r minus q plus q plus r minus r plus q r minus q r plus p minus p ସବୁ କଟିଗଲା। ଦେଖ ପିଲାମାନେ, 0 ଇଣ୍ଟୁ ଡି, ତ ଏ ହେଲା ଏକ୍ସ ଇଣ୍ଟୁ 0 ହେଲା 0, 0 ଇଣ୍ଟୁ ଡି ହେଲା 0 is equal to 0। ତ ଇଏ ହେଲା ତୁମର RHS, which is RHS proved। ଇଏ ପିଲାମାନେ ଟିକେ ଧ୍ୟାନ ଦିଅ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଙ୍କ, ବହୁତ ସହଜ, ବେଶୀ କଷ୍ଟ ନୁହେଁ। କିନ୍ତୁ ମନେ ରଖିବ, ଏଇ ଯେଉଁ କମନ୍ ନେଇକି ଆମେ ଗୁଣାଗୁଣି କରୁଛନ୍ତି, ସେଇ ଷ୍ଟେପ୍ରେ ପିଲାମାନେ ଭୁଲ କରନ୍ତି। ତୁମେ ଯଦି ଭଲ ଭାବରେ ଟିକେ ଧ୍ୟାନ ଦେଇକି ପ୍ଲସ୍ ମାଇନସ୍ ଜଗିବ, ଗୁଣଟାକୁ ଠିକ୍ ଭାବରେ କରିବ, ତାହେଲେ ଏ ପ୍ରଶ୍ନଟିକୁ ସଠିକ୍ ଭାବରେ ସମାଧାନ କରିକି ଫୁଲ୍ ମାର୍କ ତୁମେ ପାଇପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 10। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କହିଛି କ'ଣ ନା ଏକ ଏପିର PQR ସଂଖ୍ୟକ ପଦର ସମଷ୍ଟି, PQR ସଂଖ୍ୟକ ପଦର ସମଷ୍ଟି, ଏଠି ସମଷ୍ଟି କହିଛି, ପଦର ସମଷ୍ଟି ABC, ଯଥାକ୍ରମେ ABC ସମଷ୍ଟି ଏଠି କହିଛି। ହେଲେ ପ୍ରମାଣ କର ଯେ ଏ ବାଇ ପି। ଇଏ ଠିକ୍ ସେଇଭଳି ଅଙ୍କ ପିଲାମାନେ, ଯେଉଁଠି ପୂର୍ବ ଅଙ୍କ କଲେ ଠିକ୍ ସେଇଭଳି ଅଙ୍କ ତ, କିନ୍ତୁ ପରୀକ୍ଷାରେ ପଡ଼େ, ତୁମେ ଭଲ ଧ୍ୟାନ ଦିଅ। ଏଇ ପୂର୍ବ ଅଙ୍କଟା ଯେମିତି କଲି, ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଅଛି ବହିରେ, ସେଇଟା ବି ବହୁତ ସମୟରେ ପଡ଼େ ପିଲାମାନେ, ତାକୁ ଟିକେ ଧ୍ୟାନ ଦେବ ଏବଂ ଚେଷ୍ଟା କରିବ ସେଟାକୁ ସମାଧାନ କରିବା ପାଇଁ, କିନ୍ତୁ ସେଇ ପୂର୍ବ ଭଳି ହେବ। ତାହେଲେ ଏଠି ଆମେ ପ୍ରମାଣ କରିବା ଏଇଟା ସେ ଦେଇଛି କ'ଣ, ପି ସଂଖ୍ୟକ ପଦର ସମଷ୍ଟି ଏ। ତାହେଲେ ପି ସଂଖ୍ୟକ ପଦର ସମଷ୍ଟି ମାନେ କେତେ ହେବ? ତ ପ୍ରଶ୍ନ ଅନୁସାରେ ଏସ୍ ପି, ପି ସଂଖ୍ୟକ ପଦର ସମଷ୍ଟି ହେଲା ଏ। ଆଚ୍ଛା, ମନେକର ଆମେ ଧରିଦେବା, ମନେକର ପ୍ରଥମ ପଦ ଏକ୍ସ, କାହିଁକିନା ଏଠି ଏ ଅଛି ଯେହେତୁ ଆମେ ଏକ୍ସ ଧରିଦେବା, ଓ ସାଧାରଣ ଅନ୍ତର is equal to D. ତାହେଲେ S P is equal to A, that implies P by 2 whole into 2x plus P minus 1 into D, ଠିକ୍ ପୂର୍ବ ନମ୍ବର ଭଳି ବି ଏଇଟା ହେବ, is equal to A. So that implies half of 2x plus P minus 1 into D is equal to ହେଇଯିବ A by P। ଦେଖ ଏଇଠି କ'ଣ କଲି ମୁଁ, ପିଟାକୁ ଏଇ ପି ଗୁଣା ହେଇଥିଲା ଏପଟକୁ ନେଇକି ହରିଦେଲି, ତ ଏ ବାଇ ପି ପାଇଲି। ସେଇଭଳି ଆମେ ଆଉ ଗୋଟେ ପାଇଛନ୍ତି S Q is equal to B, S Q is equal to B. ତ that implies Q by 2 whole into 2x plus Q minus 1 into D is equal to B. ତ ସେଇଭଳି ଆମେ ପାଇବା ଏଠି ଯେମିତି ପୂର୍ବଟା ପାଇଛନ୍ତି 2x plus Q minus 1 into D is your B by Q, ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଆଉ ଗୋଟେ ପାଇବା S R is equal to C, S R equal to C. ତ ଏଟା ହେଲା R by 2 whole into 2x plus R minus 1 into D is your C. So ଏଠି ଆର୍ଟାକୁ ଡିଭାଇଡ଼ କରିଦେଲେ 2 half of 2x plus R minus 1 into D is equal to C by R. ତ ଇଏ ହେଲା ଇକ୍ୱେସନ୍ 3। ତ ଇକ୍ୱେସନ୍ 1 2 3 ପାଇଲେ ପିଲାମାନେ, ଟିକେ ଧ୍ୟାନ ଦିଅ, ଇକ୍ୱେସନ୍ 1 2 3। ବର୍ତ୍ତମାନ ଆମେ LHS ନେଇଯିବା। Take LHS is equal to A by P whole into Q minus R plus B by Q whole into R minus P plus C by R whole into P minus Q. ଇଏ ହେଲା LHS। ତ ପିଲାମାନେ ଦେଖ ଟିକେ ଲମ୍ବା ଷ୍ଟେପ୍ ହେବ ଏଇଠି, ଆମକୁ ଟିକେ ଜାଗା ଅଭାବ ଅଛି, ତେଣୁ ଦେଖିବା ତାକୁ ମୂଲ୍ୟ ବସାଇବା। A by P, A by P already ଆମେ ବାହାର କରିଛନ୍ତି। ଏ ବାଇ ପି ହେଲା ହାଫ୍ ଅଫ୍ 2x, ଛୋଟ ଛୋଟ କରି ଲେଖୁଛି ପିଲାମାନେ, ଟିକେ ଭଲ ଭାବରେ ଧ୍ୟାନ ଦିଅ, into D into Q minus R, ଯେମିତି ପୂର୍ବ ନମ୍ବର କଲେ, ପ୍ଲସ୍ ହାଫ୍ ଅଫ୍ ଏଟା ବି ବାଇ କ୍ୟୁର ମୂଲ୍ୟ ବସାଇଦେବା, B by Q half of 2x plus 2x plus Q minus 1 into D into Q minus R, ଏଠି ଅଛି R minus P plus half, ଏଟା ସି ବାଇ ଆର୍ ର ମୂଲ୍ୟ ବସାଇଦେବା। ସି ବାଇ ଆର୍ ଆମେ ପାଇଛନ୍ତି ଅଲରେଡ଼ି କେତେ, half of 2x plus R minus 1 into D into P minus Q, P minus Q. ଏବେ ଦେଖ ପିଲାମାନେ, ସେ ପୂର୍ବ ଅଙ୍କ ଯେମିତି କଲେ ଠିକ୍ ସେଇଭଳିଆ ହେଇଯିବ। ବର୍ତ୍ତମାନ ସବୁଥିରେ ହାଫ୍ ଅଛି, ଦେଖ ହାଫ୍ କମନ୍ ନେଇଯିବା। ତ ହାଫ୍ କମନ୍ ନେଇଗଲେ ରହିଯିବ କେତେ ନା ଇଏ ଗୁଣିଦେବା 2x ରେ Q minus R, 2x into Q minus R, ଏଠି 2xଟା ଗୁଣିଦେବା ପ୍ଲସ୍ 2x into ସଜେଇ ଦେଉଛି ଏକାଛକେ R minus P plus 2x into P minus Q। ଦେଖ ଆମକୁ ସଜେଇ ଦେଲେ ସୁବିଧା ହେବ, ନହେଲେ ଅଧିକ ଷ୍ଟେପ୍ ଆମେ କରିବା। ତାପରେ କ'ଣ କରିବା, ଏଇ P minus 1 into D ସହିତ Q minus ଆର୍କୁ ଗୁଣିବା, ତେଣୁ କ'ଣ ହେଇଯିବ plus P minus 1 into Q minus R into D, ଆଉ ହେଇଯିବ ଗୋଟେ ଏଇଠି Q minus 1 into R minus P into D, ଆଉ ଗୋଟେ ଟର୍ମ ହେଇଯିବ R minus 1 into P minus Q into D। ଦେଖ ପିଲାମାନେ, ଏ ପୂର୍ବରୁ ଯେମିତି ଆମେ କଲେ ଠିକ୍ ସେଇଭଳି ଏଟା ବି ଅଛି, ତା ପରବର୍ତ୍ତୀ ଷ୍ଟେପ୍ଟା ଅଛି ସେଇଭଳି। ଦେଖ ତାହେଲେ ଏଇଟାକୁ ଆମେ ଟିକେ ଧ୍ୟାନ ଦେବା, ଭଲ ଭାବରେ ପ୍ରାକ୍ଟିସ୍ କରିବା। ତ ବର୍ତ୍ତମାନ ମୁଁ ଏଇଟାକୁ ଲିଭଉଛି ପିଲାମାନେ, କ୍ୱେଶ୍ଚନଟାକୁ ଲିଭଉଛି, କାହିଁକିନା ସମାଧାନ କରିବା ପାଇଁ ଆମର ଟିକେ ବଡ଼ ଜାଗା ଦରକାର, ଲମ୍ବା ଜାଗା ଦରକାର, ତେଣୁ ଆମେ ତାକୁ ଏଇଠି ଲେଖିଦେଉଛି। ତ is equal to, ତାହେଲେ ଆମେ ପାଇଲେ କେତେ, ଆକୁ ଖାଲି ସରଳ କରିବା, is equal to ତାହେଲେ କ'ଣ ପାଇଲେ ନା ହାଫ୍ ଅଫ୍, ହାଫ୍ଟା କମନ୍ ଯାଇଛି, is equal to ଏଠି ଟୁ ଏକ୍ସଟାକୁ ଯଦି କମନ୍ ନେଇଯିବା ଭିତରେ ଦେଖ ପିଲାମାନେ, ଟୁ ଏକ୍ସ ଇଣ୍ଟୁ ରହିଗଲା Q minus R, Q minus R plus R minus P plus P minus Q plus ଏଇଥିରୁ ଦେଖ ଡି କମନ୍ ନେଇଯିବା ଏବଂ ଗୁଣି ଦେଉଛି। ଦେଖ ଡି କମନ୍ ନେଇଯିବା ଏବଂ ଗୁଣି ଦେଉଛି। ଏଟା ହେଲା P Q minus P R, P Q minus P R minus Q minus plus R minus Q plus R। ଏଇ ଦୁଇଟାକୁ ଗୁଣିଦେବା। ଏଇ ଦୁଇଟାକୁ ଗୁଣିଦେଲେ ଆମେ ପାଇଯିବା Q R minus P Q, Q R minus P Q minus R plus P, minus R plus P। ପୁଣି ଆରଟା ଗୁଣିଦେବା, ଏଇଟା ଗୁଣିଦେବା, ତ P R minus Q R, ଏଇଟା ହେଲା minus P plus Q, minus P plus Q। ଯେମିତି ପୂର୍ବ ନମ୍ବରରେ କରିଥିଲ ପିଲାମାନେ, ଠିକ୍ ସେଇଭଳି କରିବ। ଏଥିରେ କିନ୍ତୁ ଆମେ ଡି କମନ୍ ନେଇଛନ୍ତି, ଡି ସବୁଥିରେ ଅଛି। ଡି ଏଇ ତିନୋଟି ପଦ ଥିଲା, ସେଥିରେ ଡି କମନ୍ ଥିଲା, ତ ଡିକୁ ଆମେ କମନ୍ ନେଇଗଲେ। ତ ଆ ପରବର୍ତ୍ତୀ ଦେଖ ପିଲାମାନେ, ଇଏ ତାପରେ ସହଜ ହେଇଗଲା। ଏଇ ଷ୍ଟେପ୍ଟା ତୁମର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଥିଲା। ତ ଇକ୍ୱାଲ୍ ଟୁ ହାଫ୍ ଅଫ୍ ଏ ଟୁ ଏକ୍ସ କମନ୍ ନେଇଗଲା ପରେ ଏ ଦେଖ plus Q minus Q minus R plus R plus P minus P Q କଟିଗଲା, ହେଲା ଜିରୋ। ଇଏ ବି ସେଇଆ କଟିଯିବ। ଦେଖ ପିଲାମାନେ, ସବୁ କଟିଯିବ। ତୁମେ ଗୁଣନ ଯଦି ଭୁଲଭାଲ କରିଥିବ ତାହେଲେ ଜାଣିପାରିବନି। ତ ଜିରୋ ଇଣ୍ଟୁ ଡି ହେଇଯିବ। ତ is equal to half of zero plus zero is equal to half of zero is equal to zero। ତ which is your RHS? ଇଏ ପ୍ରମାଣିତ। ଏ ତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଏ ଦୁଇଟା ଅଙ୍କ ଟିକେ ଆମେ ଗୁଣାଗୁଣି ଯଦି ଭୁଲ କରିଦେବା, ତାହେଲେ ଅଙ୍କଟିରେ ଆମେ କନକ୍ଲୁଜନରେ ପହଞ୍ଚି ପାରିବାନି, ଶେଷ ପାହାଚରେ ପହଞ୍ଚି ପାରିବାନି। ତେଣୁ ଭଲ ଭାବରେ ଚେଷ୍ଟା କରିବ, ଏଟାକୁ ଟିକେ ଧ୍ୟାନ ଦେଇକି ଧ୍ୟାନପୂର୍ବକ ଏଟାକୁ ଗୁଣନ କରିବ ଏବଂ ଯାହାଫଳରେ କି ଆମେ ସମାଧାନ କରିପାରିବା। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 11। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ହେଉଛି ଆମର ଶେଷ କ୍ୱେଶ୍ଚନ୍। ଏଇ ଏକ୍ସରସାଇଜରେ ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ା ବାଛିଛି, ଯେଉଁଟାକି SA2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଛୋଟ ସହଜଟା ଅଛି। ଏକ ଏପିର T P is equal to Q, T Q is equal to P। ଏଇଟା ବି ସର୍ଟ କ୍ୱେଶ୍ଚନରେ ପଡ଼େ ବହୁତ ସମୟରେ। ଆର କନକ୍ଲୁଜନଟା ପ୍ରମାଣ କର T M is equal to P plus Q minus M। ତ ଇଏ ହେଉଛି ତୁମର ପ୍ରଶ୍ନ ପିଲାମାନେ। ତ ମନେକର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି, ତେଣୁ T P is equal to Q, ତା ଅର୍ଥ ହେଲା A plus P minus one into D is equal to Q। ଇଏ ହେଲା ଇକ୍ୱେସନ୍ 1। ସେଭଳି T Q is equal to P, T Q is equal to P, ତାହେଲେ ପାଇବା A plus Q minus one into D is equal to P। ଇଏ ହେଲା ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ କ'ଣ କରିବା? ଟି ଏମ୍ ବାହାର କରିବା। ତେଣୁ ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରିବା। ତ A plus Q P minus one, A plus P minus one into D is equal to Q, ଆଉ A plus Q minus one into D is equal to P। ବର୍ତ୍ତମାନ କ'ଣ କରିବା? ଫେଡ଼ିଦେବା। ଏଟାକୁ ଫେଡ଼ିଦେଲେ ଆମେ ସମାଧାନ କରିବାକୁ ସୁବିଧା ହେବ। ଏ କଟିଗଲା, ତ ଇଏ ହେଲା ପି ମାଇନସ୍ ୱାନ୍, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ କ୍ୟୁ ପ୍ଲସ୍ ୱାନ୍ ହେଇଗଲା into D is equal to Q minus P। So that implies ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ତ P minus Q is equal into D is equal to ଏଟା ହେଲା minus of P minus Q। ଦେଖ ପିଲାମାନେ, ଏଠି ମାଇନସ୍ ବନ୍ଧନ ନେଇଗଲି, କମନ୍ ନେଇଗଲି, ତ D is equal to minus P minus Q ବା ମାଇନସ୍ଟେ ଆମେ ଗୁଣିଦେଲେ ମାଇନସ୍ ୱାନ୍ ହେବ, P minus Q which is minus one। ତେଣୁ ଦେଖ ପିଲାମାନେ, ଡିର ମୂଲ୍ୟ ଆମେ ପାଇଗଲେ ମାଇନସ୍ ୱାନ୍। ବର୍ତ୍ତମାନ ଆମେ ବାହାର କରିବା କ'ଣ? ଆମେ ଯେକୌଣସି ଗୋଟେ ସମୀକରଣରେ ବସେଇଦେବା। ପ୍ରଥମ ସମୀକରଣ ବସେଇଲେ ସମୀକରଣ ଏକରେ ଡିର ମାନ ସ୍ଥାପନ କଲେ ଆମେ ପାଇବା କେତେ? A plus Q minus one into D is equal to P। That implies A ତ ଆମକୁ ଜଣା ନାହିଁ, plus Q minus one into D, D is your minus one, equal to P।
That implies A minus Q plus 1 equal to P. That implies A equal to P plus Q minus 1. ଦେଖ ପିଲାମାନେ, ଇଏ ହେଲା ଇକ୍ୱେସନ୍ 3 ଦେଇଦିଅ। ଇଏ D ପାଇଲେ, ଏଠି A ପାଇଲେ, ଆମେ ବାହାର କରିବା କେତେ? TM। ଅତଏବ TM equal to A plus M minus 1 into D। ଇଏ ହେଲା ଫର୍ମୁଲା। ତ A ହେଲା କେତେ? P plus Q minus 1। ଦେଖ ପିଲାମାନେ, A ର ମୂଲ୍ୟ ଆମେ ପାଇଛନ୍ତି, ବସେଇଦେଲେ, ଏବଂ D ର ମୂଲ୍ୟ ଆମେ ବସେଇବା କେତେ? M minus 1 into D ହେଲା ମାଇନସ୍ 1। ତ D ର ମୂଲ୍ୟ ମାଇନସ୍ 1 ବସେଇଦେଲେ। ତ ଇଏ କେତେ ପାଇଲେ ନା P plus Q minus 1, ଇଏ ହେଇଗଲା ମାଇନସ୍ M ଗୁଣିଦେବା ମାଇନସ୍ 1 ପ୍ଲସ୍ 1, ଇଏ 1 1 କଟିଗଲା, plus 1 minus 1, P plus Q minus M। So ଇଏ ଥିଲା ପ୍ରମାଣ କରିବା ପାଇଁ, ଏ ପ୍ରମାଣିତ, ପ୍ରୁଭ୍ଡ। ଇଏ ପିଲାମାନେ ତୁମର RHS ଥିଲା ବା ଏଇଟା ପ୍ରମାଣ କରିବାର ଥିଲା, ତେଣୁ ଇଏ ହେଲା ପ୍ରମାଣିତ। ସୋ ଇଏ ହେଲା ପିଲାମାନେ ଏକ୍ସରସାଇଜ୍ 3 ଏର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମେ ଚେଷ୍ଟା କରିବ ଏ କ୍ୱେଶ୍ଚନ୍ ଗୁଡ଼ା ଭଲ ଭାବରେ ସମାଧାନ କରିବା ପାଇଁ। ତ ଏଇ ଟାଇପ୍ର ବେଳେବେଳେ ନ ପଡ଼ିକି ଫିଗର ଟିକେ ଏପଟ ସେପଟ କରିଦେଇଥାଏ, ସେଇଭଳି ସେ ଚେଷ୍ଟା କରିବ ସେ ଫିଗରକୁ ଠିକ୍ ଭାବରେ ବୁଝିକି ତୁମେ ସମାଧାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ ଆଜି ଆମର କ୍ଲାସ୍କୁ ଆଟେଣ୍ଡ କରିଥିବାରୁ, ଏବଂ ପିଲାମାନେ ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଏବଂ ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଗଲା ସମାଧାନ କରି ତୁମେ ଚେଷ୍ଟା କରିବ ତାକୁ ଯେମିତି ଭଲ ଭାବରେ ପ୍ରାକ୍ଟିସ୍ କରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ବାଏ।